ଚାଲିଛି ପିକନିକ୍ ଋତୁ। କିଏ ସାଙ୍ଗସାଥୀଙ୍କ ସହିତ ତ ଆଉ କିଏ ପରିବାର ସହିତ ଆସି କରୁଛନ୍ତି ବଣଭୋଜି। ପର୍ଯ୍ୟଟନ ସ୍ଥଳୀଗୁଡ଼ିକରେ ଜମୁଛି ଲୋକଙ୍କର ପ୍ରବଳ ଭିଡ଼। ସେହିପରି ବଲାଙ୍ଗୀର ଜିଲ୍ଲାର ଅନ୍ୟତମ ପର୍ଯ୍ୟଟନ ସ୍ଥଳୀ ଗାଈଖାଇ ଡ୍ୟାମ୍। ଗାଈଖାଇରେ ଦେଖିବାକୁ ମିଳିଛି ପର୍ଯ୍ୟଟକଙ୍କର ପ୍ରବଳ ଭିଡ଼। ବଣଭୋଜି ସାଙ୍ଗକୁ ବୋଟିଂର ମଜା ନେଉଛନ୍ତି ପର୍ଯ୍ୟଟକ। କେବଳ ସେତିକି ନୁହେଁ, ଛୋଟ ଛୋଟ ପିଲାଙ୍କ ପାଇଁ ଚିଲଡ୍ରେନ୍ ପାର୍କରେ ଫୁଲମସ୍ତି ମଧ୍ୟ କରୁଛନ୍ତି ପିଲାଏ। ଭୋଜିସ୍ଥଳରେ କିଏ ପକୁଡ଼ି ଛାଣିବାରେ ବ୍ୟସ୍ତ ତ ଆଉ କିଏ ଭୋଜନ ପ୍ରସ୍ତୁତିରେ ଲାଗି ପଡ଼ିଛନ୍ତି। ପ୍ରକୃତିର ସୌନ୍ଦର୍ଯ୍ୟକୁ ମନଭରି ଉପଭୋଗ କରୁଛନ୍ତି ଲୋକେ। ଗାଈଖାଇ ଇକୋ ଟୁରିଜିମରେ ବଣଭୋଜି ପାଇଁ ସମସ୍ତ ବ୍ୟବସ୍ଥା ଥିବାବେଳେ ଭୋଜିସ୍ଥଳଗୁଡ଼ିକରେ ଅଳିଆ ଆବର୍ଜନା ଭରିଯାଇଛି। ତେଣୁ ଲୋକେ ଅନୁରୋଧ କରିଛନ୍ତି ଯେ ସଫାସୁତୁରା ପ୍ରତି ପ୍ରଶାସନ ଧ୍ୟାନ ଦେବା ସହିତ ପ୍ଲାଷ୍ଟିକ୍ ମୁକ୍ତ ପାଇଁ ପ୍ରଶାସନକୁ ଅନୁରୋଧ କରିଛନ୍ତି।
ପାଖେ ଯେନ୍ ଗାଈଖାଇ ଡ୍ୟାମ୍ଟା ହେଇଛେ, ବହୁତ ବଢ଼ିଆ ହେଇଛେ ପିକନିକ୍ ସ୍ପଟ୍ଟା। ଆଉ ଆମେ ସମସ୍ତେ ବହୁତ ଏନ୍ଜୟ କରୁଛୁଁ। ଆଉ ବୋଟିଂ ଲାଗି, ହଁ, ଆଜି ଭୋଜି କରି ଆସିଛୁଁ। ଆଉ ବୋଟିଂ ଲାଗି ବି ଛୁଆମାନେ ବହୁତ ଏନ୍ଜୟ କରୁଛନ୍ ବୋଟିଂ କରିକି। ଏବେ ଏଇଟା ବୋଟିଂ କରିକି ଆସୁଛୁ ଆମେ। ଆଉ ବହୁତ ଭିଡ଼ ହଉଛେ ଏଇନ, ବହୁତ ଏନ୍ଜୟ କରୁଛୁଁ।
ଆମେ ବରପାଲିରୁ ଆଇଛୁଁ। ଆଇଲୁ ଯେତେବେଲେ ଏଣ୍ଟ୍ରି ଫିସ୍ 100 ଟଙ୍କା ନଉଛନ୍। ଇନୁ ସୁବିଧା ତ ସବୁ ଠିକ୍ ଅଛେ, ବାକି ବୋଟିଂ ଫୋଟିଂର ବି ସବୁ ସୁବିଧା ଅଛେ, ଛୁଆ ପିଲା ଏନ୍ଜୟ ବି ଠିକ୍ କରୁଛନ୍। ବାକି ପାର୍କ ଫାର୍କ ସବୁ ଠିକ୍ ଅଛେ। ବାକି ସାଫ ସୁତର ଲାଗି 50 ଟଙ୍କା ନଉଛନ୍, ହେଲେ ସାଫ ସୁତର କାହିଁ ତ ନାଇଁ ଦୁଶବାର୍। ସବୁଆଡ଼େ ମଇଳା ଆବର୍ଜନା ସବୁଆଡ଼େ ପଡ଼ିଛେ। ଅସୁବିଧା ବୋଲେ ଟିକେ ସାଫ ସୁତର ରହେ, ବାକି ସବୁ ଠିକ୍ ଅଛେ। ଏନ୍ଜୟ ତ ଠିକ୍ ଅଛି ଆଜ୍ଞା, ବାକି ସାଫ ସୁତର ଟିକେ ଟିକେ ଭଲ୍ ନାଇଁ ଲାଗ୍ବାର୍ ହେତ୍କି ଖାଲି, ନହେଲେ ସବୁ ଠିକ୍ ଅଛି।
ନୂଆ ଜାଗାରେ ନୂଆ ଜିନିଷ କରୁଛେ, ବୋଟିଂ ଫେସିଲିଟି କରୁଛେ, ଛୁଆମାନେ ଏନ୍ଜୟ କରୁଛନ୍, ଲେଡ଼ିଜ୍ ମାନେ ବି ସମସ୍ତେ ଏନ୍ଜୟ କରୁଛନ୍, ତ ଆଉ ଟିକେ ଭଲ ଲାଗୁଛେ। ହଁ, ପାର୍କରେ ବି ଟିକେ ବ୍ୟବସ୍ଥା ହେଇଛେ ବୋଲେ ଟିକେ ଆଉ ଟିକେ ଏନ୍ଜୟ ଲାଗୁଛେ। ଖାଲି ଗୋଟେ ଛୋଟ ଦୁଃଖର ଜିନିଷ ଅଛେ ଯେ ପ୍ଲାଷ୍ଟିକ୍ ବହୁତ ହେଇଯାଉଛେ ସବୁ ଜାଗାରେ, ଆଉ ତାରଟା ଉଠାବାର୍ ଲାଗି ବ୍ୟବସ୍ଥା ନାଇଁ ହେବାରଟା, ସେଟା ଟିକେ ଦୁଃଖ ଲାଗିଯାଉଛେ ଯେ ଏଇଟା ଜିନିଷ ନାଇଁ ହେଲେ କାଣା କି ଆଜି ଆରମ୍ଭ ହେଇଛେ, ଆଉ 2-4 ବର୍ଷ ପରେ ତାପରେ ଖାଲି ପ୍ଲାଷ୍ଟିକ୍ ହିଁ ପ୍ଲାଷ୍ଟିକ୍ ହେଇଯିବା ସବୁଆଡ଼େ। ତ ସେଥିଲାଗି ଟିକେ ବ୍ୟବସ୍ଥା ହେବାର କଥା।